ସ୍କୁଲରେ ପିଲାମାନଙ୍କୁ ପ୍ରେରଣା ଯୋଗାଇଥାଏ ବିଜ୍ଞାନ ମେଳା। ସ୍କୁଲରେ ପିଲାମାନଙ୍କର ବୁଦ୍ଧିକୁ ବିକାଶରେ ସହାୟକ ହୁଏ ବିଜ୍ଞାନ ମେଳା। କଟକ ବିଡ଼ାନାସୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀର ଛାତ୍ର ବିଶ୍ୱଜିତ ମହାଳିକ ଘର ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପଦାମାଳ ଗ୍ରାମରେ ଅବସ୍ଥିତ। ତାଙ୍କ ବାପା ହେଉଛନ୍ତି ଲୋକନାଥ ମହାଳିକ। ଲୋକନାଥ ମହାଳିକ ହେଉଛନ୍ତି ପେଶାରେ ଜଣେ କାଠ ମିସ୍ତ୍ରୀ ବା ଦିନ ମଜୁରିଆ। କଟକ ସିଡିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀର ଛାତ୍ର ମନରେ କିଛି ଆଶା ଆକାଂକ୍ଷା ନେଇ ବିଜ୍ଞାନ ମେଳାରେ ଭାଗ ନେଇଥିଲେ। ବିଷୟଟି ଥିଲା ପବନ ଚକ୍ରି କିପରି କାର୍ଯ୍ୟ କରାଯାଏ, ଲୋକଙ୍କୁ କିପରି ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି ଏହି କୁନି ପିଲାଟି। ଅନୁଷ୍ଠିତ ହୋଇଥିବା ବିଜ୍ଞାନ ମେଳା ଅତିଥି ଭାବେ ବାହାରୁ ଆସିଥିବା ଜଣେ ଶିକ୍ଷକ ଖୁସି ହୋଇ କୁନି ପିଲାଟିକୁ ପୁରସ୍କୃତ କରିଥିଲେ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.